କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଆନୁକୂଲ୍ୟରେ 17ତମ ଜାତୀୟ ଏଚ୍ଆର୍ କନକ୍ଲେଭ୍ ଆଜି କେସୋମ୍ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷର କନକ୍ଲେଭ୍ର ମୁଖ୍ୟ ବିଷୟବସ୍ତୁ "Equalizing Effect of Gen AI: Bridging the Skills Gap" ବା ଜେନେରେଟିଭ୍ ଏଆଇର ସମାନତା ପ୍ରଭାବ, ଦକ୍ଷତା ବ୍ୟବଧାନକୁ ପୂରଣ କରିବା। ଏହି କାର୍ଯ୍ୟକ୍ରମରେ ପ୍ରୋଟିଭିଟିର ମିଡଲ୍ ଇଷ୍ଟ ଏବଂ ଇଣ୍ଡିଆ ମୁଖ୍ୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ମ୍ୟାନେଜିଂ ଡିରେକ୍ଟର ସଞ୍ଜୀବ ଅଗ୍ରୱାଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଜିର କର୍ପୋରେଟ୍ ଦୁନିଆରେ କୃତ୍ରିମ ବୁଦ୍ଧିମତ୍ତାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏମ୍ସ ଏବଂ କଣ୍ଟେମ୍ପରର ସହଯୋଗିତାରେ ଆୟୋଜିତ ଏହି ସମ୍ମିଳନୀରେ ଦେଶର ପ୍ରାୟ 15 ଜଣ ନାମୀ ଦାମୀ କମ୍ପାନୀର ଏଚ୍ଆର୍ ବିଶେଷଜ୍ଞ ପ୍ୟାନେଲ୍ ସ୍ପିକର ଭାବେ ଯୋଗଦେଇ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଶ୍ରମଶକ୍ତିର ଦକ୍ଷତା ବୃଦ୍ଧି ଏବଂ ଶିଳ୍ପ କ୍ଷେତ୍ରର ଚ୍ୟାଲେଞ୍ଜଗୁଡ଼ିକର ସମାଧାନ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କିଟ୍ ବିଶ୍ୱବିଦ୍ୟାଳୟ କୁଳ ସଚିବ professor Gyanaranjan Mohanty, kit school of management ନିର୍ଦ୍ଦେଶକ ଡକ୍ଟର କୁମାର ମହାନ୍ତି ଏବଂ KIIT school of management dean professor Arvind Tripathi ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ କିଟ୍ ବିଶ୍ୱବିଦ୍ୟାଳୟରେ KIIT Protiviti AI Centre of Excellence ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମ ଶିକ୍ଷାର୍ଥୀଙ୍କ ମଧ୍ୟରେ ଇଣ୍ଡଷ୍ଟ୍ରି ପ୍ରତି ଅଧିକ ଆଗ୍ରହ ସୃଷ୍ଟି ହେବା ସହ ସେମାନଙ୍କୁ ଇଣ୍ଟର୍ନସିପ୍ ପାଇଁ ନୂଆ ସୁଯୋଗ ମିଳିବ ବୋଲି କହିଛନ୍ତି କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ଡକ୍ଟର କୁମାର ମହାନ୍ତି।
ଟାଇମ୍ସ ଆମକୁ ଯେଉଁ ରେଟିଂ କରିଛି ନ୍ୟାସନାଲି ଆଜ୍ ନମ୍ବର ୱାନ୍, ଏଇଥିପାଇଁ ହେଇପାରିଛି because ଆମେ ଇଣ୍ଡଷ୍ଟ୍ରି ଏକାଡେମିଆ କୋଲାବୋରେସନଟାକୁ ବହୁତ ଫୋକସ୍ କରୁ। ତେଣୁ ଆମର ଏଇ ଯେଉଁ କନକ୍ଲେଭ୍ ଗୁଡ଼ିକ ହୁଏ, HR conclave, finance conclave, analytics conclave, marketing conclave, ଏ ସବୁଥିର ଅବଜେକ୍ଟିଭ୍ ହେଉଛି ଯେ କେମିତି ଆମେ ସେଟା ଇଣ୍ଡଷ୍ଟ୍ରି ଏକାଡେମିଆ କୋଲାବୋରେସନକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ। ତ ଆଜି ମଧ୍ୟ 15 ଜଣ HR leaders, ଜଣେ କି ନୋଟ୍ ସ୍ପିକର ଆଜି ଆସି ଏଇଠି ପହଞ୍ଚିଛନ୍ତି ଆଣ୍ଡ ଆମର 17th national HR କନକ୍ଲେଭ୍ରେ ଡେଲିବ୍ରେସନ୍ସ କରୁଛନ୍ତି, ପିଲାଙ୍କ ସାଙ୍ଗରେ ଏନଗେଜ୍ କରୁଛନ୍ତି, ତାଙ୍କ ସାଙ୍ଗରେ ଲାଇଫ୍ କେସ୍ ଷ୍ଟଡିଜ୍ କରୁଛନ୍ତି, ପ୍ରୋଜେକ୍ଟ ୱାର୍କ କରୁଛନ୍ତି। ତେଣୁ ଆମେ ଆଜି ଅତ୍ୟନ୍ତ ଖୁସି ଯେ ଆମର ଅନରେବଲ୍ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ବ୍ଲେସିଂସରେ, ଆମର ଭାଇସ୍ ଚାନ୍ସଲରଙ୍କ ପ୍ରେଜେନ୍ସରେ ଏଇ HR conclave ଆଜି ବହୁତ ଭଲ ଭାବରେ ଷ୍ଟାର୍ଟ ହେଇଛି। ଆମେ ଗୋଟେ MOU ମଧ୍ୟ ଆଜି କରିଲୁ, ଯେଉଁଥିରେ କି ଗୋଟେ AI institute ଆମେ ଏଠି ଷ୍ଟାର୍ଟ କରୁଛୁ, ଯେଉଁଟାକି ପରହ୍ୟାପ୍ସ ଆମର ଷ୍ଟେଟ୍ରେ ଫର୍ଷ୍ଟ AI institute ଆଜି ସେଟଅପ୍ କରିଛୁ। MOU sign ହେଇଛି ଆଉ ଆଜିଠୁ ମଧ୍ୟ ସେ ପ୍ରୋଗ୍ରାମଟି ବି ଷ୍ଟାର୍ଟ ବି ହେଇଯାଇଛି ୱିଥ୍ ପ୍ରୋଟିଭିଟି। ଯିଏ ଆମର MD and CEO ଆସିଥିଲେ, ସେ ଆଜି MOUଟା ବି ସାଇନ୍ କରିଛନ୍ତି and this has also been done today.